ଧୀରେ ଧୀରେ ଲୋକମାନେ ଜାଗୃତ ହେଇଛନ୍ତି ଏବଂ ସେମାନେ ଅନୁଭବ କରୁଛନ୍ତି କି ଆରେ ଭାଇ, ଜାଗୃତି and ଅନୁଭବ ଦୁଇଟାକୁ ମୁଁ ୱାର୍ଡ଼କୁ ଏକା ସାଙ୍ଗରେ ୟୁଜ୍ କରିଦେଲି। ଆଚ୍ଛା, ଇଏ ତ କବିତା ହେଇଗଲା। ଗାଁ ଗହଳିରେ ଫିଲ୍ମ ଦିନ ଥିଲା ଆମର ଗାଁ ଗହଳିରେ ସମସ୍ତେ ଫିଲ୍ମ ଦେଖୁଥିଲେ, କିନ୍ତୁ ଧୀରେ ଧୀରେ କମିଗଲା, କାରଣ କପି ପେଷ୍ଟ ଯୁଗ ଆସିଗଲା। କିନ୍ତୁ ବର୍ତ୍ତମାନ ଏଗେନ୍ ଗୋଲ୍ଡେନ୍ ପିରିୟଡ଼ ଆସିଯାଇଛି। ଧୀରେ ଧୀରେ ଲୋକମାନେ ଜାଗୃତ ହେଇଛନ୍ତି ଏବଂ ସେମାନେ ଅନୁଭବ କରୁଛନ୍ତି କି ଆରେ ଭାଇ, ଜାଗୃତି and ଅନୁଭବ ଦୁଇଟାକୁ ମୁଁ ୱାର୍ଡ଼କୁ ଏକା ସାଙ୍ଗରେ ୟୁଜ୍ କରିଦେଲି। ଆଚ୍ଛା, ଇଏ ତ କବିତା ହେଇଗଲା। ହଉ, ତ don't mind, camera ସାମ୍ନାରେ କହୁଛି। ତ ସମସ୍ତେ ଅନୁଭବ କଲେ ଏବଂ ଗୋଟେ ଜାଗୃତି ସୃଷ୍ଟି ହେଲା ସମସ୍ତଙ୍କ ମନରେ କି ଲାଇକ୍ ଆମର ଓଡ଼ିଶାରେ ଭଲ ଭଲ ମୁଭି ତିଆରି ହେଉଛି ଏବଂ ଏବେ ବର୍ତ୍ତମାନ ଗୋଲ୍ଡେନ୍ ଏରା ଚାଲିଛି। ଆଉ ଦେଖିବେ, ଦିନ ଆସିବ ଓଡ଼ିଶାର ପରିପୁଲରେ ପୁରପଲ୍ଲୀରେ ଡେଫିନେଟଲି ଓଡ଼ିଆ ଫିଲ୍ମ ବହୁତ ହିଟ୍କୁ ଯିବ। ଆଉ ତା ଛଡ଼ା ଆମେ କନସେପ୍ଟ ଆଣିବା ପାଇଁ ଯାଉଛୁ, ତମ୍ବୁ ଥିଏଟର କନସେପ୍ଟ। ଲାଇକ୍ ଆମେ ଗୋଟେ ଆଗରୁ ଥିଲା ଏଇ ତମ୍ବୁ ଥିଏଟର କନସେପ୍ଟ, ଲାଇକ୍ ଗୋଟେ ଗୋଟେ ଜାଗାକୁ ଗାଁ ଆଣ୍ଡ ପଲ୍ଲୀପୁରକୁ ଯାଇକରି ଆମର ଫିଲ୍ମଟାକୁ ଦେଖାଇ ପାରିବା। ସୋ ସେ ଟାଇପ୍ର କିଛି ମନୋଜ ଭାଇ ମଧ୍ୟ ଗୋଟେ ଆସୁଛନ୍ତି ଗୋଟେ କନସେପ୍ଟକୁ ନେଇକରି। ଲାଇକ୍ କିଛି କମ୍ପାନୀ ଅଛନ୍ତି, କେ ସେରା ସେରା ଗୋଟେ କମ୍ପାନୀ ଅଛି ବମ୍ବେର, କି ଯେ ଡିଷ୍ଟ୍ରିବ୍ୟୁଟର, ତାଙ୍କର ଗୋଟେ କନସେପ୍ଟ ଅଛି ଛୋଟୁ ମହାରାଜ। ସେଇ ଛୋଟୁ ମହାରାଜ କନସେପ୍ଟ ମଧ୍ୟ ଆଣିକରି କିଛି ମଧ୍ୟ ଷ୍ଟାର୍ଟ କରିପାରିବେ। ଆମର ଗୋଟେ ଡାଇରେକ୍ଟର ମଧ୍ୟ ସେଇ କନସେପ୍ଟ ଆଣୁଛି, ମୁଁ ମଧ୍ୟ ସେଇଟାକୁ ପ୍ରମୋଟ୍ କରିବା ପାଇଁ ଚିନ୍ତା କରୁଛି। ତ ମୁଁ ସମସ୍ତଙ୍କୁ କହିବି, ଇଭେନ୍ ମୁଁ ରିକ୍ୱେଷ୍ଟ କରିବି ସୁପରଷ୍ଟାର ଅନୁଭବ ଆଣ୍ଡ ବାବୁସାନକୁ କି ଲାଇକ୍ ଆପଣ ମଧ୍ୟ ଏଇଥିରେ ଇନଭେଷ୍ଟମେଣ୍ଟ କରନ୍ତୁ ଏବଂ ଥିଏଟର ତିଆରି କରନ୍ତୁ, ଅଲ୍ ଓଭର ଓଡ଼ିଶାରେ ଥିଏଟର ତିଆରି କରନ୍ତୁ ଆଣ୍ଡ ପ୍ରାଇମ୍ ଟାଇମ୍ ଓଡ଼ିଆ ମୁଭିକୁ ଦିଅନ୍ତୁ। Prime time means not day time, it's evening time, evening show। ଯଦି କମ୍ପଲସରିଲି ଗଭର୍ଣ୍ଣମେଣ୍ଟ ଦ୍ୱାରା ଯଦି ଆମକୁ ଦିଆଯିବ, ଦେନ୍ ଓଡ଼ିଆ ଇଣ୍ଡଷ୍ଟ୍ରି ସବୁଠୁ ନମ୍ବର ୱାନ୍ ଇଣ୍ଡଷ୍ଟ୍ରି ହେବ।
ପୁରୁଣା କଳାକାର ଥାଉ ଥାଉ ନୂଆ କଳାକାର ବାଛୁଛି କାହିଁକି ଆପଣଉଛନ୍ତି ଆପଣ?
ପୁରୁଣା କଳାକାର, ନୂଆ କଳାକାର ସେମିତି କିଛି ନଥାଏ। କଳାକାର ମାନେ କଳାକାର। ଯିଏ ବି ଦେଖନ୍ତୁ, ଏବେ ଗୋଟେ ଫିଲ୍ମ ରିଲିଜ୍ ହେଲା, ସେଇ ଫିଲ୍ମଟା ହେଉଛି ମନ୍ତ୍ରମୁଗ୍ଧ, ଆଫା, ମେମ୍ ସାହେବ, ଏସବୁ ଜିନିଷରେ ଆପଣ ଦେଖିବେ କିଛି ବଲିଉଡ଼ର ମଧ୍ୟ ଆର୍ଟିଷ୍ଟ ଆସିକରି ମେମ୍ ସାହେବରେ କାମ କରିଛନ୍ତି, ଚିତ୍ତ ଭାଇ ଆସିଛନ୍ତି। ତ ଯିଏ ବି କଳାକାର ମାନେ କଳାକାର, କାରଣ ଗୋଟେ ପ୍ରଡ୍ୟୁସର ଇନଭେଷ୍ଟମେଣ୍ଟ କରେ, ଗୋଟେ ଡାଇରେକ୍ଟର ସେଟାକୁ ଗୋଟେ ରୂପ ଦିଏ, ଗୋଟେ ଲାଇକ୍ କ୍ରିଏଟିଭିଟି ତିଆରି କରେ ଏବଂ ଗୋଟେ ଆର୍ଟିଷ୍ଟ ତା'ର ଇମୋସନ୍ ଦିଏ। ତ କଳାକାର ପାଇଁ କିଛି ପୁରୁଣା ନୂଆ ନୁହଁ, କିନ୍ତୁ ଗୋଟେ ଫ୍ୟାନ୍ ଫଲୋଇଂ କରିବା ପାଇଁ କମ୍ ସେ କମ୍ କିଛି ଫିଲ୍ମ, ଭଲ ଫିଲ୍ମ ତିଆରି କଲେ ଯାଇକରି ଆପଣ ଗୁଡ୍ ଫ୍ୟାନ୍ ଫଲୋଇଂ କରିପାରିବେ। ଅଦରୱାଇଜ୍ ଗୁଡ୍ ଫ୍ୟାନ୍ ଫଲୋଇଂ କରିବା ବହୁତ କଷ୍ଟ।